କରୋନା କଟକଣା ପାଇଁ ଯେଉଁ ପରିସ୍ଥିତି ଉପୁଜିଛି ମନ୍ଦିରମାନଙ୍କରେ, ଏଠି ଭକ୍ତଙ୍କର ଦେଖା ନାହିଁ, କାଁ ଭାଁ ଖୁବ୍ ଅଳ୍ପ ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ତେବେ ଏଇ ଯେଉଁ ପୀଠ ଦେବୀଙ୍କର ଲଳିତେଶ୍ୱରୀଙ୍କର ପୂଜାର୍ଚ୍ଚନା କେମିତି ହେଉଛି ଏ ବର୍ଷ କରୋନା କଟକଣା ଭିତରେ, ଆପଣ କେମିତି ଆକୁ କରୁଛନ୍ତି ଆଜ୍ଞା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରେଗୁଲେସନ ହିସାବରେ ଆମେ ତ ମନ୍ଦିରରେ କାହାକୁ ପଶିବାକୁ ଦବୁନି, ଯେଉଁ ପାଇଁ ଭକ୍ତମାନେ ବାହାରୁ ଫେରିକି ଯାଉଛନ୍ତି। ସେଟା ବହୁତ ଖରାପ ଲାଗୁଛି ଆମକୁ। ଆଉ ଖରାପ ଏଇ ପାଇଁ ବେଶୀ ଲାଗୁଛି, ଏଇ ମନ୍ଦିର ଏଇ ବର୍ଷ 75 ବର୍ଷ ପୂଜା ଏଟା ତ ଆମେ ଭାବିଥିଲୁ ଟିକେ ଭଲ ମାନେ ବଡ ଭାବରେ କରିବୁ ଭକ୍ତମାନଙ୍କୁ, କିନ୍ତୁ କେହି ଆସିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବିଧି ଅନୁସାରେ କେହି ପଶିବାକୁ ଦେଉନି। କିନ୍ତୁ ମାଙ୍କର ଯୋଉଟା ରୀତିନୀତି, ଯୋଉଟା ସକାଳେ ମଙ୍ଗଳ ଆରତୀ, ଷୋଡ଼ଶ ଉପାଚାର, ରାତିରେ ପୂଜା, ଯାହା ପରମ୍ପରା ରହିଛି ସେଇ ବିଧି ବିଧାନରେ ସବୁ ହବ।
ପରମ୍ପରା ରହିଛି।
ଖାଲି ଦ୍ୱିପହରେ ଯୋଉ ଗୋଟେ ବେଶ ଚେଞ୍ଜ ହଉଥିଲା ସେଟା ଆଉ ହବ ନାହିଁ, କାହିଁକି ସେଟା ଆମେ କରୁଥିଲୁ ଲୋକଙ୍କ ଭଲ ଲାଗିବ। ଯଦି ଲୋକ ନାହାନ୍ତି ସେଟା କରିକି ଆଉ କଣ କରିବେ ଆପଣ? ସେଇ ହିସାବରେ ଆମେ ଖାଲି ପୂଜାଟା କରୁଛୁ, ଯୋଉଟା ମାଙ୍କ ବିଧି ହିସାବରେ ହବନି। ଆଉ
ରାତିରେ ଯୋଉ ସ୍ୱତନ୍ତ୍ର ପୂଜା ନୀତି ରହିଛି, ଦୀପ ପ୍ରଜ୍ୱଳନ ହୋଇଥାଏ ଏବଂ ମାଙ୍କର ସ୍ୱତନ୍ତ୍ର ପୂଜା ହେଇଥାଏ, ଇଏ କେମିତି କରାଯିବ?
ଦେଖନ୍ତୁ, ପୂଜା ତ ହବ ଯେମିତି ଠାକୁରମାନେ ମାନେ ପୁରୋହିତ ମାନେ ଅଛନ୍ତି ପୂଜା କରିବେ। ଆମ ଘର ଯେ ଲୋକମାନେ ମାନେ ଯେଉଁମାନେ ସେବାୟତ ସେମାନେ ଦି ଜଣ ଥିବେ, ପୂଜାଟା ହବ ଯେମିତି ହୁଏ। କିନ୍ତୁ ଲୋକ ବାହାରେ ଦୀପ କି ମନ୍ଦିର ସଜା କିଛି ହବ ନାହିଁ, ଖାଲି ପୂଜାଟା ହବ। ଆଉ ଇଟ୍ is close basically.
ମୁଁ ମ୍ୟାଡାମ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ମା ମାନେ ଆସିଥାନ୍ତି, ମା ଲଳିତେଶ୍ୱରୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ଭାଗ ନେଇଥାନ୍ତି। ଏଥର ଆପଣଙ୍କ ମନ ନିଶ୍ଚୟ ଟିକେ ଦୁଃଖ ଲାଗୁଥିବ,
ବହୁତ ଦୁଃଖ, ବହୁତ ଦୁଃଖ ମୋର, କାହିଁକି ନା ସମସ୍ତେ ଆସିକି ଫେରିକି ଯାଉଛନ୍ତି, ଆମେ କରିପାରୁନି କିଛି। କିନ୍ତୁ ଏଗେନଷ୍ଟ ଗଭର୍ଣ୍ଣମେଣ୍ଟ ରୁଲ୍ ଆମେ କିଛି କରିବାନି, ଆମେ ଯାହା ମାନିବା ଚେଷ୍ଟା କରୁଛି। ଆଉ ଯେମାନେ ବାହାରେ ପୂଜା ଦଉଛନ୍ତି ତାଙ୍କ ପୂଜାଟା ସିକ୍ୟୁରିଟି ଆଣିକି ଭିତରେ ଦେଇକି ତାକୁ ଫେରସ୍ତ ଦେଇ ଦଉଛି। ମନ୍ଦିର ଭିତରେ ଭିଡ଼ ଆମେ କରୁନି।
କିନ୍ତୁ ଆପଣ ମନ ବହୁତ ଦୁଃଖ ଥିବ।
ମନ ବହୁତ ଦୁଃଖ, କାହିଁକି ନା ଏଇଟା ପାଇଁ ଆମେ ସାରା ବର୍ଷ ଅପେକ୍ଷା କରିକି ରହୁଛି। ସେ ମୁଁ ମାକୁ ସଜାଏ, ମୁଁ ମାକୁ ଆଖି କରେ, ମାନେ ମୁଁ ପୁରା ଆମେ ଏଇଟାରେ ଇନଭଲ୍ଭ ଥାଏ। ଆଉ ବର୍ଷ ସାରା ଏମିତି ଅପେକ୍ଷା କରିକି ତାପରେ ଏଇଟା ମୁଁ ଭାବିଥିଲି ବୋଧେ କଟିଯିବ, କିନ୍ତୁ କଟିଲାନି। ଆଶା କରୁଛି ସାମ୍ନା ବର୍ଷ ମା ନିଶ୍ଚୟ କିଛି କରିବେ, କୋଉଠି ଭଲ ସମୟ ନିଶ୍ଚୟ ଆସିବ, ଆମେ ଫେର ଯେମିତି ସଜାସଜି କରିକି କରିଥିଲେ ସେମିତି କରିବା।
ପୁଣି ଭଲ ସମୟ ଆସିଯିବ। ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ଦୀପ ପ୍ରଜ୍ୱଳନ କରିଥାନ୍ତି, ଆପଣ ସେଥିରେ ଭାଗ ନେଇଥାନ୍ତି, ଏଥରକ କେମିତି କରାଯିବ? କାରଣ ମାଙ୍କର ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି,
ହଁ, ଏବେ ତ ଆମ ମନ୍ଦିର ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ ଆମେ ତ ଦୀପ ବିକ୍ରି କରିପାରୁନୁ ବା କିଣି ପାରୁନାହାନ୍ତି ଲୋକମାନେ, ଏଠି ଦୀପ ଜାଳୁନାହାନ୍ତି, ଏଲାଉ କରୁନାହାନ୍ତି। କଟକଣା ଭିତରେ ଚାଲିଛି ପୂଜା ଅର୍ଚ୍ଚନା।
କିନ୍ତୁ ଦୀପ ପ୍ରଜ୍ୱଳନ କରାଯିବ।
ହଁ, ଦୀପ ଯେମିତି ଆମର କମ ଦୀପ, ଯେମିତି ଆମ ଘରୋଇ ଦୀପ ସେମିତି ଜାଳି ହବ, ଲୋକଙ୍କ ପାଇଁ ଆମେ ଏଲାଉ କରୁନୁ।
ଦେଖନ୍ତୁ, ମା ଲଳିତେଶ୍ୱରୀଙ୍କ ପୀଠରେ ଆପଣ ଦେଖୁଥାନ୍ତି ଯେ ପ୍ରତ୍ୟେକ ବର୍ଷ ଏଇ କାଳୀ ପୂଜା ଦିନ ସକାଳୁ ସକାଳୁ ଭକ୍ତଙ୍କର ସମାଗମ ଯୋଉ ହେଇଥାଏ, ଦୀପ ପ୍ରଜ୍ୱଳନ କରିଥାନ୍ତି, କାଳୀ ପୂଜାରେ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଏବଂ ମାଙ୍କର ସ୍ୱତନ୍ତ୍ର ପୂଜା ରୀତି ଅନୁଷ୍ଠିତ ହୋଇଥାଏ, ମାଙ୍କ ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଥର କିନ୍ତୁ ତାହା ହେଉନାହିଁ।